ଆମର ମୁଖ୍ୟ ଅତିଥି ଆଜିକା
ନିଦ୍ରା ଯିବା ସମୟରେ ଦେଖିଛି ସ୍ୱପ୍ନ ବହି।
କନକବର୍ଦ୍ଧନ ସିଂ ଦେଓ, ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର।
ହୁଏତ ଏଇଟା ଅଶୁଭ ସଂକେତ। ଜୟ ମହାରାଜ।
ସମସ୍ତଙ୍କୁ
ଅନୁରୋଧ କରୁଛି ଅକ୍ଷୟକର୍ଣ୍ଣ, ସାଧାରଣ ସମ୍ପାଦକ, ମନ୍ଦିର ନିର୍ମାଣ କମିଟି, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ତଥା ଆମ ସ୍ମାରକ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିବେ।
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ 24/4/2025ରୁ 30/4/2025 ପର୍ଯ୍ୟନ୍ତ ଚାଲୁଛି। ସମ୍ମାନନୀୟ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତି ଏବଂ ଶକ୍ତି ମନ୍ତ୍ରୀ, ଓଡ଼ିଶା ସରକାର ମହାଶୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ ଅବସରରେ ଆପଣଙ୍କ ସଦୟ ଉପସ୍ଥିତି ଏଠାକାର ପବିତ୍ର ପରିବେଶକୁ ସ୍ୱତନ୍ତ୍ର ଭାବରେ ମନୋହର କରିବା ସହିତ ଅତ୍ୟନ୍ତ ଶୋଭାମୟ କରୁଛି। ଆପଣଙ୍କର ଅବଦାନ, ସହଯୋଗ ଏବଂ ସମର୍ଥନ ନିଶ୍ଚିତ ରୂପେ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ। ଆମେ ଆପଣଙ୍କର ଏହି ସଦିଚ୍ଛା, ସହଯୋଗ ଏବଂ ଅବଦାନ ପାଇଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟି, ଗୋଡ଼ଭଗା କ୍ୟାମ୍ପ। ଧନ୍ୟବାଦ।
ଶ୍ରୀଯୁକ୍ତ ନାଉରୀ ନାୟକ ମହାଭାଗଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ।
ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ 24ରୁ 30 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳନ କରୁଛି। ସମ୍ମାନୀୟ ଶ୍ରୀଯୁକ୍ତ ନାଉରୀ ନାୟକ, ମାନ୍ୟବର ପୂର୍ବତନ ବିଧାୟକ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତଥା ବିଜେପି ରାଜ୍ୟ ଉପସଭାପତି ମହାଶୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ ଅବସରରେ ଆପଣଙ୍କ ସଦୟ ଉପସ୍ଥିତି ଏଠାକାର ପବିତ୍ର ପରିବେଶକୁ ସ୍ୱତନ୍ତ୍ର ଭାବରେ ମନୋହର କରିବା ସହିତ ଅତ୍ୟନ୍ତ ଶୋଭନୀୟ କରୁଛି। ଆପଣଙ୍କର ଅବଦାନ, ସହଯୋଗ ଏବଂ ସମର୍ଥନ ନିଶ୍ଚିତ ରୂପେ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ହେବେ। ଆମେ ଆପଣଙ୍କର ଏହି ସଦିଚ୍ଛା, ସହଯୋଗ ଏବଂ ଅବଦାନ ପାଇଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟି, ଗୋଡ଼ଭଗା କ୍ୟାମ୍ପ। ସ୍ପେଶିଆଲ thanks Nauri ବାବୁଙ୍କୁ ଏଥିଲାଗି ଦେମୁ, ଏ ପୁରା ମହୋତ୍ସବ ବହୁତ ପରିଶ୍ରମ, ଆମର ସାଙ୍ଗେ ଯେତେବେଳେ ଯେନ୍ଟା କହିଛୁ ସେତେବେଳେ ସେଇଟା ତାଲ ମିଲେଇକିରି ବହୁତ ସମୟ ଦେଇଛନ୍ ଏ ମହୋତ୍ସବକେ ସଫଳ କରବା ଲାଗି। ଏଥିଲାଗି ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରାଯାଏ।
ତାଳି ଦେଇକି ସ୍ୱାଗତ କରୁ।
ଜୟ ଜଗନ୍ନାଥ। ବନ୍ଧୁଗଣ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଦର୍ଶନ କରିକରି ଏଇଠି ଆସିଲୁ ଏବଂ ଯୋଉ ସୁନ୍ଦର ମନ୍ଦିର ନିର୍ମାଣ ଏଇଠି ଆପଣମାନେ କରିଛନ୍, ଯେଉଁମାନେ ତାର କଳ୍ପନା କରିଥିଲେ ଏବଂ ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରି କରି ଏ ମଞ୍ଚକୁ ଆସିଲୁ। ମୁଁ ମଞ୍ଚକୁ ଆସିବା ପୂର୍ବରୁ କହିଥିଲି କି ମନ୍ଦିରର ପ୍ରତିଷ୍ଠା ଯେଉଁଠି ହୁଏ, ସେଇଠି ମଞ୍ଚରେ ଭାଷଣ ଦିଆ ହୁଏ ନାହିଁ, ପ୍ରବଚନ କରାଯାଏ ଏବଂ ପ୍ରଭୁଙ୍କର ପ୍ରବଚନ ବ୍ୟବସ୍ଥା ଯଦି ହେଇଛି ତ ସେଇଠି ବସିକରି ସେ ପ୍ରବଚନ ଶୁଣିବା ସମସ୍ତଙ୍କ ଆବଶ୍ୟକତା ଥାଏ। ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବା ପାଇଁ ଏଠି ସମସ୍ତେ ଅପେକ୍ଷା କରିଛନ୍। ମୁଁ ସେଥିପାଇଁ କିଛି ଲମ୍ବା ନ କହିକରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ମାତ୍ର ପ୍ରାର୍ଥନା କି ଅଞ୍ଚଳବାସୀ, ରାଜ୍ୟବାସୀ, ଗୋଡ଼ଭଗାବାସୀଙ୍କୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରନ୍ତୁ। ଆଉ ଓଡ଼ିଶା ସରକାରର ମନ୍ତ୍ରୀ ହିସାବରେ ମୋର ଦ୍ୱାରା ଯାହା କିଛି ଚାଷୀମାନଙ୍କ ଉନ୍ନତି ପାଇଁ, ବିଦ୍ୟୁତର ଉନ୍ନତିକରଣ ପାଇଁ ଯାହା ମୋର ଦ୍ୱାରା ହେଇପାରିବ, ତା ପାଇଁ ମହାପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତୁ। ଏତିକି କହି ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
जोर से ଟିକେ କହୁନ୍ ସମସ୍ତେ, ଜୟ ଜଗନ୍ନାଥ। और जोर से ଜୟ ଜଗନ୍ନାଥ।
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ କୁରୁକ୍ଷେତ୍ରେ କରିଥିଲି ମହାଭାରତ ଯୁଦ୍ଧ। ସୁଖ ବି ମୋହର, ଦୁଃଖ ବି ସୃଷ୍ଟି ମୋର। ମଣିଷ ଜନ୍ମ ହୁଏ ମୋ ଠାରୁ ଆଉ ମୃତ୍ୟୁ ବି ମୋରି ପାଖରେ। ତେଣୁ ଆସନ୍ତୁ, ନିମନ୍ତ୍ରଣ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିବେ। ଆଜି ଆପଣମାନଙ୍କ ପାଇଁ ପ୍ରାର୍ଥନା ଚ୍ୟାନେଲ, ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ର କଣ୍ଠଶିଳ୍ପୀ ସୁଶ୍ରୀ ଗାୟିକା ମାନସ।
ମୁଁ ଅକ୍ଷୟ କୁମାର କର୍ଣ୍ଣ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ସାଧାରଣ ସମ୍ପାଦକ।
ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ଆଉ ଅପେକ୍ଷା ହେଉଛି ଭଗବାନଙ୍କର ଦର୍ଶନ।
ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଆଜି ପଞ୍ଚମ ଦିବସ।
ଯାହା ମନରେ ଧୈର୍ଯ୍ୟ ନାହିଁ କି ଯାହାର ଅପେକ୍ଷା ନାହିଁ, ସେ କେବେ ଭଗବାନଙ୍କ ଦର୍ଶନ କରିପାରନ୍ତିନି।
ଆଜି ଆମର ମୁଖ୍ୟ ଅତିଥି ଆମର ଓଡ଼ିଶା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହ ଥିଲେ।
ତେଣୁ ବହୁ ବିଳମ୍ବ ସମୟରେ ଆମକୁ ଷ୍ଟେଜ ମିଳିଛି। ତେଣୁ ଆପଣମାନଙ୍କୁ ନିଶ୍ଚିତ ଆମେ କିଛି ମିଠା ମିଠା ଆପଣଙ୍କର ଯୋଉ ଅନୁରୋଧର ଗୀତ ସହିତ ଆପଣଙ୍କୁ ଆଜି ନଚେଇବୁ, ନାଚିବୁ, ଝୁମିବା, ଗାଇବା।
ତାଙ୍କ ସାଙ୍ଗରେ ଆମର ଅତିଥି ଥିଲେ ଆମର ପ୍ରିୟ ପୂର୍ବତନ ବିଧାୟକ ନାଉରୀ ବିଧାନସଭା ମଣ୍ଡଳୀର ଶ୍ରୀଯୁକ୍ତ ନାଉରୀ ନାୟକ ଆଜି ଏବଂ ଆମର ସିନର୍ଜି ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠାତା ଶ୍ରୀ ବିନୋଦ ଦାସ ଆଜିର ଏଇ
ଆଉ ସମସ୍ତେ ମୁଁ କହିବି ଜଗନ୍ନାଥ ମହାପ୍ରଭୁ ନମସ୍ତେ, ଭଲରେ ଥାନ୍ତୁ ଗୋଡ଼ଭଗା ବାସୀ ସମସ୍ତେ। ତେଣୁ ସୃଷ୍ଟି ହେଉଛି ଭଗବାନଙ୍କର ଆଉ ବିନାଶ ବି ଭଗବାନଙ୍କର। ତେଣୁ ଆମେ ସୃଷ୍ଟିରେ ଯେତେବେଳେ ଆସିଛୁ, ସେଇ ହରିଙ୍କ ନାମରେ ଆସିଛୁ ଆଉ ହରିଙ୍କ ନାମରେ ଦିନେ ଦୁନିଆ ଛାଡ଼ିବାକୁ ହବ।
ମଞ୍ଚରେ ଆମର ପ୍ରତିଷ୍ଠା ମହୋତ୍ସବରେ ସେମାନେ ସମସ୍ତେ ଯୋଗଦାନ କରି ଆମମାନଙ୍କୁ କୃତକୃତ୍ୟ କରିଦେଲେ।
ତେଣୁ ଏ ନିରାଟ ସତ୍ୟ, ଜନ୍ମ ମୃତ୍ୟୁ ଭଗବାନଙ୍କ ହାତରେ। ତେଣୁ ଆମେ ସମସ୍ତେ ଆଜି ସମର୍ପଣ ଭାବନା ସହିତ ଜଗନ୍ନାଥଙ୍କ ଚରଣ ତଳେ ସମର୍ପଣ ହବା।
ଆମେ ସମସ୍ତେ ଆମର ଜଗନ୍ନାଥ ମନ୍ଦିର କମିଟି ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟି ଏବଂ ଏ ଜଗନ୍ନାଥ ଆମର ଗୋଡ଼ଭଗା ସମସ୍ତ
ଆଜି ଗୋଡ଼ଭଗା କ୍ୟାମ୍ପରେ ଯେତେ ବି ଭକ୍ତ ଅଛନ୍ତି, ସମସ୍ତେ ଆଜି ଆମ ପାଇଁ ଭଗବାନ ସଦୃଶ। ତେଣୁ ଆମେ ହୁଏତ ଆପଣଙ୍କୁ ଦେଖି ଆମେ ଭାବୁଛୁ ପୁରୀର ଆନନ୍ଦ ବଜାର କଥା କହିଲେ କେବେ ଅତ୍ୟୁକ୍ତି ହବନି ଯେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ଯେତିକି ଆମ ଜନସାଧାରଣଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁ ଆପଣ
ଏ ପରଦେଶିଆ, ତୁ ଏ କାଣା କଲୁ? ମତେ ତୁ ଛେଇ ନେଲୁ। ଆମର ଶବର କୂଳରେ ଯେନ୍ ଧଙ୍ଗରା ଆଉ ଧାଙ୍ଗରି ଛିଇ ନେସି, ସେ ତାହାକେ ବିହା ହେସି। ଏ ପରଦେଶିଆ, ତୋତେ ମତେ ବିହା ହବା ଲାଗି ପଡବା।
ଏ କଣ କହୁଛ ଯୁବତୀ? ମୁଁ କଣ ତୁମକୁ ଜାଣି ଜାଣି ସ୍ପର୍ଶ କରିଛି?
ମୁଇଁ କାଣା କରମି କହ ପରଦେଶିଆ, ଆମର ଶବର କୂଳରେ ହେନ୍ତା ନିୟମ ଅଛେ।
କଣ ନିୟମ ଅଛି ଯୁବତୀ?
ହଁ, ନିୟମ ଅଛେ କି ଯେନ୍ ଧଙ୍ଗରା ଯେନ୍ ଢାଙ୍ଗରି କେ ଛିଇ ନେସି, ସେ ସେତାକେ ବିହା ହବା ଲାଗି ପଡସି। ଆଉ ଯଦି ବିହା ନା ହୁଏ, ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆ ହେସି।
ଏ କଣ କହୁଛ ଯୁବତୀ? ଯେଉଁ ଯୁବକ ପ୍ରଥମ ଥର ସ୍ପର୍ଶ କରିଥାଏ, ତାକୁ ବିବାହ କରିବାକୁ ପଡ଼ିଥାଏ। ହେଲେ ମୁଁ ତ ଜାଣି ଶୁଣି ତୁମକୁ ଛୁଇଁ ନାହିଁ ଯୁବତୀ। ମୁଁ ତ ଆସୁଥିଲି ଏକ ବିଶେଷ କାର୍ଯ୍ୟରେ।
ହେଲେ ଆସୁ ଆସୁ ତୁମ ସହିତ ସାକ୍ଷାତ ହେଲା, ଏଥିରେ ବାପ କଣ ଦୋଷ ଅଛି?
ହେଲେ ପରଦେଶିଆ ରାଜା ବିଶ୍ୱାବସୁର ଝିଏ ଲଲିତା।
ଶବର ରାଜା ବିଶ୍ୱାବସୁଙ୍କର ଝିଅ।
ହଁ।
ତୁମେ ହେଉଛ ଶବର, ମୁଁ ହେଉଛି ବ୍ରାହ୍ମଣ। ମୁଁ ଆସିଅଛି ନୀଳାଚଳ ଧାମରୁ। ମୋର ନାମ ହେଉଛି ବିଦ୍ୟାପତି। ମୁଁ ଏକ ଉଚ୍ଚ ବଂଶର ବ୍ରାହ୍ମଣ, ନାମ ମୋର ବିଦ୍ୟାପତି। ହେଲେ ହେ ଯୁବତୀ, ତୁମେ ହେଉଛ ଶବର କୂଳର ଏକ ଯୁବତୀ, ତେଣୁ ମୁଁ ତୁମକୁ କିପରି ଭାବରେ ବିବାହ କରିପାରିବି? ନା ଯୁବତୀ, ମୁଁ କେବେ ହେଲେ ତୁମକୁ ବିବାହ କରିପାରିବିନି।
ଦେଖ ପରଦେଶିଆ, ତୁଇ ଯେନ୍ତା ହେଲେ ମତେ ବିହା ହେବା ଲାଗି ପଡବା। ତୁଇ ଯଦି ବିହା ନାଇଁ ହେଉ ତାହେଲେ ମୁଇଁ ଯାଉଛି ଏଇ ନଦୀକେ ଡେଗି କରି ମରିଯିମି।
ନା, ଠିକ ଅଛି, ତମେ ହେଉଛ ଶବର ରାଜା ବିଶ୍ୱାବସୁଙ୍କର ଝିଅ। ଠିକ ଅଛି, ଯଦି ମୁଁ ବିଶ୍ୱାବସୁଙ୍କ ସହିତ ସାକ୍ଷାତ କରିବି, ତାହେଲେ ମୁଁ ନିଶ୍ଚୟ ପ୍ରଭୁ ନୀଳମାଧବଙ୍କର ଅନୁସନ୍ଧାନ ପାଇପାରିବି। ଏହି ତ ଉଚିତ ସମୟ। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରି ମୁଁ ଲଳିତା ସହିତ ବିବାହ କରିବି। ଠିକ ଅଛି ଲଳିତା, ଯେତେବେଳେ ପ୍ରେମ ଭିକ୍ଷା କରୁଛ ମତେ, ମୁଁ ତୁମକୁ ବିବାହ କରିବା ପାଇଁ ରାଜି।
ତୁଇ ସତ କହୁଛୁ ପରଦେଶିଆ?
ହଁ ଲଳିତା, ମୁଁ ତୁମ ସହିତ ବିବାହ କରିବା ପାଇଁ ରାଜି।
ବେଲେ ଚାଲ ପରଦେଶିଆ, ଯିମା ଚାଲ।
କାଣା କଲା ଟୁକେଲଟା ଏତ୍କି ବେଲ ଯାକେ ନାଇଁ ଆବାର। ଏ ଲଲିତା, ଏ ବେଟି ଲଲିତା, ଲଲିତା ବେଟି,
ଏ ବା, ଦେଖ ତ ବା, ମୁଇଁ କାହାକେ ସାଙ୍ଗେ ନେଇ କରି ଆସିଛେ।
ଏ ଟୁକେଲ, ଏଟା କାହାର ହାତ ଧରିଛୁ?
ଏ ବା, ଏ ହଉଛନ୍ ବିଦ୍ୟାପତି।
ବିଦ୍ୟାପତି?
ହଁ ବା।
କାଣା କହେସୁ?
ମୁଇଁ ଜଙ୍ଗଲରେ ଖେଲୁଥିଲି, ଆମେ ସାଙ୍ଗମାନେ ମିଶିକରି ଖେଲୁଥିଲୁ, ଆଉ ବିଦ୍ୟାପତି ଆସିକରି ମନୁ ଧୋକା ହେଲେ ଆଉ ମୋର ହାତକେ ଧରି ନେଲେ।
ଲଲିତା, ତୁଇ ନାଇଁ ଜାନି କେରେ ଟୁକେଲ, আমার সবল করবার ରୀତ ଯେନ୍ ଧାଙ୍ଗରେ ଯେନ୍ ଧାଙ୍ଗରାକେ ଧରସି ତାହାକେ ପରେ ସେ ବିହାଇସି। ହେଲେ ପରଦେଶିଆର ହାତ ଧରିକରି ମୋর ବୁଡ଼କେ ତେଲମୁଳିଆ କଲୁ ରେ ବେଟି, ମୋর ବୁଡ଼କେ ତେଲମୁଳିଆ କଲୁ।
ଏ ବା, ମୁଇଁ ଜାଣି ଜାଣି କିଛି ନାଇଁ କରିବା। ମୁଇଁ କାଣା କରମି କହ? ମୁଇଁ ପହେଲା ଦେଖାଥି ବିଦ୍ୟାପତିକେ ଭଲ ପାଇ ବସିଛେ ବା।
ଲଲିତା, ମନ କହିସି ଇ ଟଙ୍ଗଲି ଥିନ୍ ଗୁଟେ ଚୋଟ ମାରତି ଯେ ତୋର ପେଟଟା ଗୁଡ଼ଗୁଡ଼ି ଯାତା। ହେଲେ କେନ୍ତା କର୍ମି ରେ, ଇ ବାହାକେ ମାଲ ଚାବଲା ମଲି, ସେ ବାହାକେ ଚାବଲା ମଲି। ରେ ମା, ତୁଇ ଜାଣିଛୁ ମୁଇଁ ପରେ ଶବର କୁଲର ରଜା, ମୋর ପର୍ବ ବାଚ୍ଚା, ମୁଇଁ ଯାର ହୁକୁମ ଦେସି ସେଟା ମାନସନ୍। ହେଲେ ମୋর ଲୋକ ଧେଇକରି ମୋর ଛାତି ତିନ ଦାଗ ନେଲୁ ଟୁକା, ଦାଗ ଦେଇଦେଲୁ।
ଛୁଆ ବେଲୁ ମୋର୍ ମା ମରିଗଲା ପରେ ତୁଇ ମତେ ଛୋଟ ବେଲୁ ବଡ଼ କରିଛୁ। ମୋର ଏଇ କଥା ନାଇଁ ରଖୁ, ବିଦ୍ୟାପତି ସାଙ୍ଗେ ବିହା କରେଇନେ ମା।
ବେଟା, ଛୁଆ ବେଲର କଥା କହିକରି ମୋর ଛାତିর ଭିତରର କଲଜାଟା ଯେ ପଡ଼ିଗଲାନ ବାଗିର ଲାଗ୍ସି। ବାବର ଛାତିଟା କେଡ଼େ କଲେ ଯେ ତୁଇ ନାଇଁ ଜାନି ପାରିଲୁ ବେଟି, ତୁଇ ନାଇଁ ଜାନି ପାରିଲୁ। ମଝା ନତିନ ମତେ ଭସାଇ ନେଲି ରେ ଟୁକେଲ। ନୀଲ ମାଧବ, କାଣା କରମି, କେନକେ ଯିମି ମୁଇଁ?
ଏ ବା, ତୁଇ ହେନ୍ତା ନାଇଁ କହ ବା।
ଏଡ଼େ ଘରରୁ ଏଡ଼େ କଲି, ଏଡ଼େ କଲି କି ଫୁରକଲା ଉଡ଼ିଗଲା। କେତେ ଦୁଃଖ। ଯେତେବେଳେ ତୁଇ ମା ହେବୁ, ଛୁଆର କଥା ସେତେବେଳେ ଜାନବୁ ଲୋ ବେଟି, ଛୁଆର କଥା ସେତେବେଳେ ଜାନବୁ।
ଏ ବା, ଜାଣା ହେଇଛି ତ ହେଇଗଲାନ, ଆଉ କାଣା ହେଟାକେ ସୁଧରେଇ ହେବାକୁ ବା?
ଠିକ କହିଛୁ। ହେଲେ ଏ ପରଦେଶୀଟା କିଏ, କେ ଯାଦା କେନୁ ଆଇଛେ, ତୁଇ ଜାଣିଛୁ? ତାଇ ନା ପଚରା, ତାর ନା କାନେ, କେନ୍ ଜାତିର, ତେହେରୁ ଚିନ୍ତାଟେ କର୍ମି।
କହିନିଅ ଗୋ, କେନୁ ଆସିଛ, କେନ୍ ଗାଁନୁ ଆସିଛ ବୋଲି।
ହେ ମହାରାଜ, ମୁଁ ନୀଳାଚଳ ଧାମରୁ ଆସିଅଛି। ମୋର ନାମ ହେଉଛି ବିଦ୍ୟାପତି ବ୍ରାହ୍ମଣ। ମୁଁ ଜାତିରେ ଏକ ଶୁଦ୍ଧ ବ୍ରାହ୍ମଣ।
ନେତା, ଫସେଇ ନେଲୁ ରେ ଝି, ଫସେଇ ନେଲୁ। ଇଟା କହିସନ୍ ଗାୟକେ ମେଲେ ମଲି, ଗାଏ ମେଲେ ମଲି। ଦେଖ ତ ବେଟି, ଶବର କୁଲର ପିଲାର ହାତ ଧରିছি ତୁ ବୋଲେ କେତେ ଉଷ ନାନଥିନ ତୋର ବିହାଟା କରିছি। ହେଲେ ପରଦେଶିଆ ଫେର ବାମନ ଘରର ଛୁଆ, ଆମେ ପରେ ନିଜ ଶବର ଚାଲୁ ମା, আমার ହାତେ କେ ପେନ୍ ପାଇବା?
ବା। ହେଲେ ବା, ମତେ ବିହା ହେବା ଲାଗି ସେ ରାଜି ହୋଇଛନ୍ ବା।
ଠିକ ଅଛି, ମୋର ଶବର କୁଲର ଭାଇମାନଙ୍କୁ ପଚରାସି, କାଣା ବୋଲବେ ଯେ। ମଙ୍ଗଲୁ,
କାଁ ହେଲା ସର୍ଦାର?
ବନେ ସମୟ କି ଆଲୁ ବୋ?
କାଁ ହେଲା ବୋ?
ତମେ ଭାଇମାନେ ମତେ ରଜା ବୋଲି ମାନସ ଗା ଭାଇମାନେ?
ହଁ ତ ହଏ।
ଜାଣା ହୁକୁମ କରସି ସବୁ ମାନସ। ହେଲେ ମୋର ଘରେ ବଡ଼େ ଆପଦଟା ପଡ଼ିছে ରେ ମଙ୍ଗଲୁ।
କାଣା ବୋ ସର୍ଦାର, କାଁ ହେଲା କହ ତ?
ଦେଖ ତ ବୋ, ଫୁଲ ତୁଲୁଥିଲା ଟୁକେଲ, ଟୁକେଲ ମାନଙ୍କର ସାଙ୍ଗେ ପରଦେଶିଆର ହାତ ଧରି ନେଇଛେ।
ହଁ। ହଁ। ହଁ ବୋ, ହଁ ବୋ ନିନି, ଦେଖ ତ, ଛି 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 ରେ ନନି, ବାପକେ ନେ ଚିହ୍ନଲୁ, ପରଦେଶିଆକେ ଚିହ୍ନଲୁ। ଛି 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 ରେ ନନି ଛି, ଛି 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 ରେ ନନି ଛି।
ଏ ମଙ୍ଗଲୁ,
ଓ।
ଏନ୍ତା ନି କହବୁ।
ଏ ମଙ୍ଗଲୁ, ମୁଇଁ ପରେ ତତେ ଭେ ବୋଲି ମାନୁଛି, ତୁଇ ବି ମତେ ହେନ୍ତା ବୋଲବୁ?
କେନ୍ତା କରି ନା କହେମି? ଦେଖ ତ, ତତେ କେତେ କେଡ଼େ ବେଲୁ ପୁଷିକିରି ମୋର୍ ସର୍ଦାର କେନ୍ତା କହିଛେ ଦେଖ ତ, କାହିଁ ଜଙ୍ଗଲ, କାହିଁ କୋଟା, କାହିଁ କାଣା, ସବୁଆଡ଼େ ଦୌଡ଼ିଛୁ ମୋର୍ ସର୍ଦାର ସାଙ୍ଗେ, ଆର୍ ତତେ ଆନିକିରି ଖୁଆଇଛୁ ପିଆଇଛୁ।
ମଙ୍ଗଲୁ, ଯାହା ହେଲା ହେଲା ନବ, ଗୋଡ଼କେ କସନା ବାଜଲା ନ।
ଓ। ହଁ ତ।
ଯେନ୍ତା ହଉ ଟୁକେଲଟା ପରଦେଶିଆର ହାତ ଧରିଛେ, ବିହାଟା ନିଚେ କର୍ମା।
ଯେ କଥାଟେ କହେମି ଗା ସର୍ଦାର?
କହବ।
ହେତ୍କି ଯଦି ଭାବୁଛୁ ବୋଲେ ସର୍ଦାର, ଚାଲ ଆମର ସମାଜ ଭାଇମାନଙ୍କୁ କହେମା, ଆର୍ ଯେନ୍ଟା ହେଲା ଗୋଟେ ସୁବିଧାଟେ କର୍ମା।
ଇଟା କାଣା କହେସୁ ରେ ମଙ୍ଗଲୁ? ମୁଇଁ ରଜା ବୋଲେ ତୁଇ ପରେ ମୋର ମନ୍ତ୍ରୀ ହବ। ଆମେ ଯେନ୍ଟା ଦୁଇ ଲୋକ ଭାବମା, ଆମର ପୁଅ ପରଜା କାଣା ଡେଗି କରି ଯିବେ?
ନାଇଁ ଯାଇପାରବ ସର୍ଦାର।
ରହ, ଶୁଣ ପରଦେଶିଆ,
ମହାରାଜ,
ତୁଇ ସତ୍ ସତ୍ କରି ତିରବାର କରି ସତ୍ କର। ତୁଇ ଯେନ୍ତା আমার ଝିର ହାତ ଛାଡ଼ି କରି ନାଇଁ ଯିବୁ, ଏଇ ଜଙ୍ଗଲ କେ ଛାଡ଼ି କରି ନାଇଁ ଯିବୁ, ତେହେରୁ ତୁକେ ମୋর ଝିକେ ବିହା ଦେମି। ସତ୍ କର।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ଶଙ୍ଖେ ଟେକି ପାଣି। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଆଦି ଦଶ ଦିଗପାଲଙ୍କୁ କରୁଅଛି ସାକ୍ଷୀ। ଯେତେ ଦିନ ପର୍ଯ୍ୟନ୍ତ ମୋର ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଲଲିତାର ହାତ ଛାଡ଼ିବି ନାହିଁ, ତାକୁ ମୁଁ ମୋ ଠାରୁ ଦୂରେଇ ଦେବି ନାହିଁ। ତୁମ ଶବର ପଲ୍ଲୀରେ ଯାହା ଖାଇବ ତାହା ମୁଁ ଖାଇବି, ଯେଉଁଠାରେ ତୁମେ ଶୋଇବ ମୁଁ ସେଇଠାରେ ଶୋଇବି। ତୁମର ରୀତିନୀତି ଚାଲିଚଳଣି ସବୁ ମୁଁ ମାନିବାକୁ ବାଧ୍ୟ ହେବି।
ଧନ ହେଲେ ମଙ୍ଗଲୁ,
ଓ
ଇଥିନୁ ଗାଁ କଥାଟେ ରହେଲା।
ଆର୍ କାଁ କଥା ରହେଲା ସର୍ଦାର?
ଝି ଲଲିତା,
ହଁ ବା।
ତତେ ଇ ପରଦେଶିଆକେ ବିହା କଲି, ମୋର ଜବାବ ରଖିଲି ବେଟି। ଲେକିନ ଆମେ ସବୁରା ସହରା ଜାତ, ତୁଇ ଯେତେବେଳେ ବାଭନ ଛୁଆକେ ବିହା ହେଇଛୁ, ତୋର ହାତର ପେନ୍ ନା ପିଆଲ ଅଛି, ତୋର ହାତର ପେନ୍ ନାଇଁ ଛେ।
ଦେଖିଲ ତ,
ଲଲିତା,
ମୋର୍ ବା ମତେ ରିସ୍ମି ହେଇକରି ପଲେଇ ଗଲା। ମୁଇଁ ଇହାଦେ କାଣା କରମି?
ଚିନ୍ତା କରିବାର ନାହିଁ ଆବଶ୍ୟକ ଲଲିତା। ତାଙ୍କର ଇଚ୍ଛା ବିରୁଦ୍ଧରେ ତୁମେ ଯାଇଛ, ତେଣୁ ଟିକିଏ ରାଗ ରୁଷା ତ ନିଶ୍ଚୟ ରହିବ। ଯେତେବେଳେ ଛୋଟରୁ ବଡ଼ କରିଛନ୍ତି ତୁମକୁ ନିଜ ହାତରେ, ମା ବଦଳରେ ମାର ସ୍ନେହ ଦେଇଛନ୍ତି ସିଏ, ବାପାଙ୍କର ସ୍ନେହ ଦେଇଛନ୍ତି ସିଏ। ତୁମଠାରୁ ସେ ବହୁତ ବଡ଼ ଆଶା ରଖିଥିଲେ, ହେଲେ ତୁମେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯେତେବେଳେ ଯାଇଛ ଲଲିତା, ନିଶ୍ଚୟ ଟିକେ କୋପ ତ ରହିବ ହିଁ ରହିବ। ତେଣୁ ପିତା ଯେତେବେଳେ ତୁମର, କେଉଁ ପିତା ଚାହେଁ ନାହିଁ କେଉଁ ସନ୍ତାନର ମଙ୍ଗଳ? ତେଣୁ ହେ ଲଲିତା, ତୁମର ମଙ୍ଗଳ କାମନା କରିବାର୍ଥେ ନିଶ୍ଚୟ ଦେଖିବ ଆମରି ପକ୍ଷରେ ଯିବେ ହିଁ ଯିବେ ଦିନେ ନା ଦିନେ। ଚାଲ ଲଲିତା, ଚାଲ।
କାଣା କହେସୁ?
ତୋର ଜୁଏଁ କି ନେଇ 4 ଦିନ ହେଲା କିଛି ନା ଖାଇବାର କି କିଛି ନା ପିଇବାର।
କାଣା କହେସୁ? କାଣା ହେଲା ଯେ ଦୁହି ଲୋକ ଗାଲି ଜଗର ହେଲା ଭାଲ ବେଟା?
ନେଇ ଗୋ ମା,
କାଣା ହେଲା ଅସୁବିଧା?
ସବୁବେଳେ ସେ ଗୋଟିଏ ଜିଦ୍ କରୁଛନ୍ କି ମୁଇଁ ନୀଳମାଧବ କେ ଦର୍ଶନ କରି ଯିମି ବୋଲି।
ଲଲିତା,
ହେଲେ ମୁଇଁ
କାଣା କହେସୁ ରେ ଟୁକେଲ? ନୀଳମାଧବ କେ ପରେ ମୁଇଁ ଏକଲା ଦେଖିମି, ଏକଲା ପୂଜା କରମି? ତୁଇ ପରେ ମୋର ଝିଅ ହେଲୁ ବେଟା, ତତେ ପରେ ଦିନେ ନେ ନେବାର ତାର ସେନକେ। ଇ କଥା ତୁଇ କେନ୍ତା କହିଲୁ ବେଟା? ମୁଇଁ ନୀଳମାଧବ କେ ପୂଜା ନି କଲେ ଦେଖା ବଜା ହେଇଯିବି। ନାଇଁ ରେ ବେଟା, ଇ କଥା ନାଇଁ କହ। ପୂଜାଟା କେନା କହ ଯେ ଯଦି ସେ ପରଦେଶିଆ ମୋର ବ୍ୟାଗ ମାଗୁଛେ, ହସି ହସି ତାର ପାଦ ତଲେ ଥୁଇ ନେମି। ଇ କଥା ନାଇଁ କରଛି, ଇ କଥା ନାଇଁ କହ।
ଏ ବା, ମୁଇଁ ଯେତେ ବୁଝାଲେ ବି ହେ ବିଲକୁଲ ନାଇଁ ବୁଝବାର। କହୁଛନ୍ ଯେତେ ପର୍ଯ୍ୟନ୍ତ ମୁଇଁ ପ୍ରଭୁ ନୀଳମାଧବ ନାଇଁ ଦେଖି ହେତେ ପର୍ଯ୍ୟନ୍ତ ମୁଇଁ ଅନ୍ନ ଜଳ ସ୍ପର୍ଶ କିଛି ନା କରେ ବୋଲଛନ୍।
ଲଲିତା, ମୁଇଁ କହିଥିଲି ପରେ କହେସନ୍ परदेसी के संग हल्दिल के रंग। ଦେଖଲୁ ରେ ମା, ତାର ରଙ୍ଗଟା ଦେଖେଇ ନେଲା ହାତେ, ତାର ରଙ୍ଗଟା ଦେଖେଇ ନେଲା ହାତେ।
ମୁଇଁ ବି ମୋର୍ ଜୀବନ ହାରି ନେବି ବା।
ହେ ପ୍ରଭୁ, ତୁଇ ମତେ ହୁକୁମ କରିଥିଲୁ ବିଶ୍ୱାବସୁ, ତୁଇ ଏକଲା ପୂଜା କରିବୁ ମତେ, ତାଣା ଖାଇବି, ଜାଣା ପିଆବୁ ତାଣା ପିଆବି। ହେଲେ ପ୍ରଭୁ, ଝି ଜନ୍ମ କରିଛ ପରେ ମୁଇଁ ଝି ମେନା ପରେ ବାପର କଲଜା ପ୍ରଭୁ, ବାପର କଲଜା। ମୁଖେ କ୍ଷମା କରବୁ ପ୍ରଭୁ, ମୁଖେ କ୍ଷମା କରବୁ। ଡାକ ଡାକ ପରଦେଶିଆକେ, ନେମି ମୁଇଁ ନୀଲମାଧବକେ ଦେଖେଇ।
ତୁଇ ସତ୍ କହୁଛୁ ବା?
ଡାକ ଡାକ ବେଟା ଡାକ।
ଏ ଗୋ, ଆସ, ଜଲ୍ଦି ଆସ। ତୁମେ କହୁଥିଲ ନା ନୀଳମାଧବ ଦର୍ଶନ କରିଯିବ ବୋଲିକରି, ମୋର ବାକେ ମୁଇଁ ରାଜି କରେଇଛେ।
ଏ କଣ କହୁଛ ଲଲିତା?
ହଁ।
ସତରେ କଣ ପିତାଶ୍ରୀ ରାଜି ହେଇଛନ୍ତି?
ହଁ।
ପ୍ରଣାମ କର ପିତାଶ୍ରୀ।
ଉଠ ଉଠ। 4 ଦିନ ହେଲାନ ପରେ ତୁଇ ନେଇ ଖାବାର।
ହଁ ପିତାଶ୍ରୀ।
ମୋର ପ୍ରଭୁକେ ଦେଖବାର ଲାଗି।
ହଁ ପିତାଶ୍ରୀ।
ହେଲେ ପରଦେଶିଆ ବାବୁ, ମୁଇଁ ତୁକେ କହୁଛେ, ମୁକେ ହୁକୁମ ହେଇଥିଲା, ନୀଳମାଧବ ତୁଇ ଏକଲା ଦେଖିବୁ, ଏକଲା ପୂଜା କରବୁ। ହେଲେ ଠିକ କଥା ମାନି। ହେଲେ ମା।
କାଁ ହେଲା ବା?
ନଉଛେ ନଉଛେ ପରଦେଶିଆ ବାବୁକେ ନୀଳମାଧବକେ ଦେଖେଇ କରି ଆନବାର ଲାଗି। ଯା ମା, ଫୁଲ ଫୁଲା ଯୁଡ଼େ ସଜବଜ କରିନେ, ଆମେ ଯାଉଛୁ ନୀଳମାଧବକେ ଦେଖବାର ଲାଗି।
ହଁ ବା, ମୁଇଁ ଫୁଲ ଆଣି ନଉଛେ।
ହେଲେ
ହେଲେ ପୁଣି ପିତାଶ୍ରୀ।
ଶୁଣ ପରଦେଶିଆ।
ପିତାଶ୍ରୀ।
ତୋର ଆଖି ଲେକିନ କେ ବାନ୍ଧି କରି ନେମି, ତେହରୁ ନେମି, ନେହେଲେ ନି ନିଆ ମୁଇଁ ତତେ।
ଏ କଣ କହୁଛ ପିତାଶ୍ରୀ?
ହଁ, ତୁଇ ମୋର କଥା ଦିନ ଯଦି ରାଜି ହଉଛୁ, ତୁକେ ଦେଖାବି ମୋର ନୀଳମାଧବକେ। ତତେ ନେଲେ ଇ ଗୁଫା ଥିନ୍ ଯିବୁ ହଉଛେ।
ଠିକ ଅଛି ପିତାଶ୍ରୀ।
ପ୍ରଭୁ, ତୁଇ ମତେ ହୁକୁମ କରିଥିଲୁ, ଏ ବିଶ୍ୱାବସୁ, ତୁଇ ଏକଲା ମତେ ପୂଜା କରବୁ, ଏକଲା ତୁଇ ଦେଖିବୁ। ହେଲେ ପ୍ରଭୁ, ଆଜ ମୋର ଝିର ଦିଲି ଥିନ୍ ପରଦେଶିଆ କି ଆଇଛେ ତୋତେ ଦେଖାବାର ଲାଗି। ମୁକେ କ୍ଷମା କରବୁ ପ୍ରଭୁ, ମତେ କ୍ଷମା କରବୁ, ମତେ କ୍ଷମା କରବୁ। ଆସ। ଏ ତକ ନୀଳମାଧବକେ।
ଧନ୍ୟ ପ୍ରଭୁ, ଆଜି ମୋର ମାନବ ଜୀବନ ହୋଇଛି ସାର୍ଥକ ତମରି ଦର୍ଶନ। ହେ ପ୍ରଭୁ ନୀଳମାଧବ, ମୋରି ଉପରେ କୃପା କର ପ୍ରଭୁ, ମୋରି ଉପରେ କୃପା କର।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ସାର୍ଥକ ହୋଇଛି ବିଦ୍ୟାପତି ବ୍ରାହ୍ମଣର ଜୀବନ ଆଜି ସାକ୍ଷାତ ନୀଳମାଧବଙ୍କ ଦର୍ଶନରେ।
ଦେଖିଲୁ ତ?
ହଁ।
ଚାଲ ସିନା, ଚାଲ ଆମର କୁଟୀର କେ।
ନମାମି ନୟନ ପଥଗାମୀ ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସ୍ୱାମୀ ସଖା।
ଏ ମାଟିକୁ ମୁଣ୍ଡିଆ ମାରିବି। ଏ ମାଟିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଗୋଡ଼ଭଙ୍ଗା ଜଗନ୍ନାଥ ପରିଚାଳନା କମିଟି ସମସ୍ତଙ୍କୁ ମୁଣ୍ଡିଆ ମାରିବି। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଭବ୍ୟ ଆୟୋଜନ। ଉପସ୍ଥିତ ସମସ୍ତ ଭଜନ ପ୍ରେମୀ ଶ୍ରୋତାମାନଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୋ ମଞ୍ଚରୁ ମାନସୀ ପାତ୍ର ସମସ୍ତଙ୍କୁ ଏଇଠି ମୁଣ୍ଡିଆ ମାରୁଛି, ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଦେବି। ଟିକେ ମିଠା ମିଠା କରତାଳି ଆସିବ।
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ପରମ ଚାହିଁ ରହିଛନ୍ତି ଭକତେ ଦେଖିବେ ଠାକୁର। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ପରବ ଯାତ୍ରା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପେ ଜଗତ ସାରା।
ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧାରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରଜା କୁଆଡ଼େ ଗଲା? ପୁଣି। ବୋଲି ରାଧାରାଣୀ କି। ମୋ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କେଡ଼େ ବଢିଆ ନାଚୁଛନ୍ତି ସତରେ। ମା ଆଜି ରାଧାରାଣୀ ପାଲଟି ଯାଇଛନ୍ତି ଆଉ ସମସ୍ତେ ଏଇଠି ଜଣେ ଜଣେ ଭକ୍ତ ପାଲଟି ଯାଇଛନ୍ତି। କଣ କହିବା? ବୋଲି ରାଧାରାଣୀ କି। ଆନନ୍ଦ ଏକ ମୋ କୋଳ ଝୁଲଣାରେ କୋଳ ଝୁଲଣାରେ କୋଳ ଝୁଲଣାରେ। ରାଧେ ରାଧେ। ଚନ୍ଦନ ତୁଳସୀ ତୁଳସୀ ତା ଦେହ ଭାସୁଛି। ସଂସାର ସାଗର ହେବ ଯଦି ପାରି, ସଂସାର ସାଗର ହେବ ଯଦି ପାରି। କଣ କହିବା? ହରେ କୃଷ୍ଣ ନାମ। ପଛପଟେ ମୋ ମା ମାନେ ଅଛନ୍ତି ଅନେକ ସଂଖ୍ୟାରେ। ବୋଲି ରାଧାରାଣୀ କି। ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ। ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ କୋଳ ଝୁଲଣାରେ କୋଳ ଝୁଲଣାରେ। ପୁଣି ଥରେ ମୋ ମା ମାନେ, ବୋଲେ ରାଧାରାଣୀ କି। ଆନନ୍ଦ ଏକ ମୋ କୋଳ ଝୁଲଣାରେ ତୁ, କୋଳ ଝୁଲଣାରେ ତୁ, କୋଳ ଝୁଲଣାରେ ତୁ।
ଲୋକେ ଆସି କରି, ଲୁକି ଲୁକି ଆସି କରି ଦହି ଚୋରି କରି ଖା। ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ। ସମସ୍ତେ ଟେକିବା ଦି ହାତ ପୁଣି ଥରେ। ବୋଲିଏ ରାଧାରାଣୀ କି, ଜଗନ୍ନାଥ ସ୍ୱାମୀ କି। ଆନନ୍ଦ ଏକ ବାର।